ଜଲି ଟ୍ୟୁଟୋରିଆଲକୁ ପୁଣି ଆଉ ଥରେ ସ୍ୱାଗତ। ଆଜି ପଢ଼ିବା ଯେଉଁ ଆମର 10th କ୍ଲାସ୍ର first chapter, All Things Bright and Beautiful, ଯେଉଁଟା ତାର ପ୍ରଥମ ପାର୍ଟ ଅଲରେଡ଼ି ସରିଯାଇଛି, ଯେଉଁଥିରେ ଯେଉଁମାନେ ଦେଖିନ ସେମାନେ ଲିଙ୍କ ତଳେ ଦିଆହେଇଛି, ପାର୍ଟ ୱାନ୍କୁ ଦେଖିନେବେ। ତ ପାର୍ଟ ୱାନ୍ରେ ସବୁ ଗଡ୍ କ'ଣ କ'ଣ ଆମକୁ ପ୍ରଦାନ କରିଛନ୍ତି, ସୃଷ୍ଟି କେତେ ସୁନ୍ଦର, କେତେ ମଧୁମୟ, ସେ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ପ୍ରଥମ ପାର୍ଟରେ ତିନୋଟି ଷ୍ଟାଞ୍ଜା ଅଲରେଡ଼ି ପଢ଼ା ହେଇଯାଇଛି। ଏହାର କବି ଥିଲେ C.F. Alexander. ଆଜି ଆମେ ପଢ଼ିବା ଏହାର ଚତୁର୍ଥ ଷ୍ଟାଞ୍ଜା, fourth stanza. The cold wind in the winter, the pleasant summer sun, the ripe fruits in the garden, he made them every one. ଯେଉଁ ଶୀତ ଋତୁର ଯେଉଁ ପବନ, ଶୀତୁଆ ଶୀତୁଆ ପବନ, ଆଉ the pleasant summer sun, pleasant ମାନେ ଦେଖ, ପ୍ଲିଜାଣ୍ଟ ମାନେ ଲେଖା ହେଇଛି ଆନନ୍ଦଦାୟକ, ଜୟଫୁଲ ବା ଆନନ୍ଦଦାୟକ। ଗ୍ରୀଷ୍ମ ଦିନର ଯେଉଁ ତାର ସୂର୍ଯ୍ୟଙ୍କର କିରଣ, ଆନନ୍ଦଦାୟକ କିରଣ ତଥା the ripe fruits in the garden, ଯେଉଁ ପାଚି ଯାଇଥିବା ଫଳ, ବଗିଚାରେ ଯେଉଁ ଫଳ ପାଚି ଯାଇଥାଏ, ଏଇସବୁ all things he made them every one, ଏଇ ସବୁ ଜିନିଷକୁ ସେ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଯେଉଁ ହିମ ଋତୁର ହିମବାହ, ପୁଣି ଗ୍ରୀଷ୍ମରେ ସୂର୍ଯ୍ୟଙ୍କର ତେଜ, ସବୁ କିଛି ସେଇ ଈଶ୍ୱରଙ୍କର ସର୍ଜନା ବୋଲି କହିଛନ୍ତି। ଆଉ ତାଙ୍କରି ଇଚ୍ଛାରେ ସୂର୍ଯ୍ୟ ଉଦୟ ହେଇଥାଏ ଆଉ ତାଙ୍କରି ଇଚ୍ଛାରେ ହିଁ ସୂର୍ଯ୍ୟ ଅସ୍ତ ବି ଯାଇଥାନ୍ତି। ତାପରେ ଆସିବା fifth stanza. The tall trees in the greenwood, the meadow where we play, the rushes by the water we gather every day. The tall tree in the greenwood, greenwood କହିଲେ ସବୁଜ ବୃକ୍ଷରାଜି। ଆଚ୍ଛା, the tall tree in the greenwood, ସବୁଜ ଅରଣ୍ୟରେ ଥିବା, ଏଠି ଦେଖ ଲେଖା ହେଇଛି ଗ୍ରୀନଉଡ୍, ସବୁଜ ବୃକ୍ଷରାଜି, ଅରଣ୍ୟର ବା ଜଙ୍ଗଲର ସବୁଜ ବନାନୀ। The meadow where we play, meadow କହିଲେ ଘାସ ପଡ଼ିଆ ବା ତୃଣଭୂମି, ଯେଉଁଠି ଆମେ ସମସ୍ତେ ଖେଳନ୍ତି, ବୁଲନ୍ତି, ମଜା କରିଥାନ୍ତି, ସମୟ ଅତିବାହିତ କରନ୍ତି। The rushes by the water, ଆଉ ଜଳାଶୟ ନିକଟରେ ଥିବା ନଳଗଛ, ଯେଉଁଠି we gather every day, ପ୍ରତ୍ୟେକ ଆମେ ଏକାଠି ହେଇଥାଉ। He gave us eye to see them, ଏଇ ସବୁ ଜିନିଷକୁ ଦେଖିବା ପାଇଁ ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି। And lips that we might tell, ଆଉ ଆମକୁ ଦେଇଛନ୍ତି ଓଠ, ଯାହା ମାଧ୍ୟମରେ ଆମେ କହୁଛନ୍ତି। ଏଇସବୁ ଜିନିଷର, ଏଇସବୁ ଯେତେ ସବୁ ଦେଖିଲେ ତାର ଗୁଣଗାନ ଆମେ କରିପାରିବା। How great is God Almighty! Almighty means ସର୍ବଶକ୍ତିମାନ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ରହିଛି, ସିଏ ହିଁ ସବୁଥିର ସୃଷ୍ଟି। Who has made all things well, ଯିଏକି ସବୁ ବସ୍ତୁକୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଏହାର ସାରାଂଶ ହେଉଛି, ଯେତେ ଆମର ଯେଉଁ ଅରଣ୍ୟର ସବୁଜ ବନାନୀ, ବିସ୍ତୀର୍ଣ୍ଣ ତୃଣଭୂମି, ଏଇସବୁ କବିଙ୍କୁ ମୋହିତ କରିଛି। ଜଳାଶୟମାନଙ୍କରେ ଯେଉଁ ରହିଥିବା, ନିକଟରେ ବଢ଼ିଥିବା ନଳଗଛ ମଧ୍ୟରେ ସେ ଦେଖିଥିବା ସୌନ୍ଦର୍ଯ୍ୟର ସ୍ପର୍ଶକୁ ଅନୁଭବ କରିଛନ୍ତି। ପୁନଶ୍ଚ ସେ ଈଶ୍ୱରଙ୍କର ଜୟଗାନ କରିବାରେ ଲାଗି ପଡ଼ିଛନ୍ତି। ସୃଷ୍ଟିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଈଶ୍ୱର ଆମକୁ ଚକ୍ଷୁ ଦେଇଛନ୍ତି। ସୁତରାଂ ଆମେ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ମହାନତାକୁ ଅନୁଭବ କରି ତାଙ୍କ ପ୍ରତି ସମର୍ପିତ ହେବା ପାଇଁ ବା ସମର୍ପିତ ହେବା ଉଚିତ। ଏହା ହିଁ କବି ଏହି କବିତାରେ ସୂଚାଇ ଦେଇଛନ୍ତି। ବାସ୍ତବରେ କବିଙ୍କର ଭାବନା ବହୁତ ଉଚ୍ଚକୋଟୀର। ସେ ଈଶ୍ୱରଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା, ତାଙ୍କର ଭକ୍ତିଭାବ ଏବଂ ତାଙ୍କ ଦ୍ୱାରା ସୃଷ୍ଟି ଯେଉଁ ସୁନ୍ଦର ରମଣୀୟ ୱଣ୍ଡରଫୁଲ ଯେଉଁ ଦୃଶ୍ୟକୁ ବିମୋହିତ ହୋଇଛନ୍ତି, ଏହା ହିଁ ଏଇ ପୋଏଟ୍ରିର ସମରି।